ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ସେଇ ବିଷୟରେ କଥା ହେବା। କଣ୍ଟ୍ରାକ୍ଟ ଟିଚର ଆପଣ ୱରି, ବହୁତ ୱରି ଥିଲେ। ରେଜଲ୍ଟ ବାହାରିଲା, ମେରିଟ୍ ଲିଷ୍ଟ ବାହାରିଲା, ପୁଣି ସାଇଡ଼ରୁ ଗାୟବ ହେଇଗଲା। ବହୁତ ପିଲା କହୁଥିଲେ ବହୁତ କଥା। ମୁଁ କିନ୍ତୁ ଆପଣଙ୍କୁ କହିଥିଲି ଯେ ପ୍ରୋବ୍ଲେମ୍ କ'ଣ ରହିଛି। ଏଗ୍ରିଗେଟ୍ ଉପରେ ମାର୍କ କାଲକୁଲେସନ୍ ହେଇଛି ଏବଂ ଯେଉଁ ରହିଛି ଆପଣଙ୍କର 90 ଏବଂ 60 ଦୁଇଟା ପାର୍ଟ ରହିଛି। ଯେତେବେଳେ ବାହାରେ ଥିଲା, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା, ସେତେବେଳେ ମୁଁ ଯେତେବେଳେ ଏକ୍ସପ୍ଲେନ୍ କରିଥିଲି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଆପଣ ଆଗରେ, ସେଇଟା ମୁଁ ଆପଣଙ୍କୁ କ୍ଲାରିଫାଏ କରିଥିଲି। କିନ୍ତୁ ସେଇଟା ବହୁତ ପିଲା ମିସ୍ କରିଯାଇଥିଲେ। ଏବଂ ଯେଉଁ ରେଜଲ୍ଟ କାଲକୁଲେସନ୍ ହେଲା, ବୋର୍ଡ଼ ମଧ୍ୟ ସେ ଭୁଲ କଲା ଯେ ଏଗ୍ରିଗେଟ୍ ମାର୍କ ଉପରେ 35% ସିଲେକ୍ସନ୍ ନେଲା ଏବଂ SC ST ପିଲାଙ୍କର ଏଗ୍ରିଗେଟ୍ ମାର୍କ ଉପରେ 30% ସିଲେକ୍ସନ୍ ହେଲା। କିନ୍ତୁ ସେଟା ପର୍ ପେପର ୱାଇଜ୍ ନେବା କଥା, ସେଇଟା ଭୁଲ ହେଇଥିଲା ଏବଂ ସେଇ ରିଗାର୍ଡ଼ିଂ କ୍ଲାରିଫିକେସନ୍ ଆସିଛି। ଏବଂ 2016 ମସିହା ଯେଉଁ, ସରି, 1996 ମସିହା ପିଲା ଯେଉଁ ଆପ୍ଲାଏ କରିଥିଲେ, ଯେଉଁମାନେ 1996 ବ୍ୟାଚ୍ ପିଲା ଅଛନ୍ତି, ଯାହାକୁ 21 ବର୍ଷ ହେଉନଥିଲା, ଠିକ୍ ଅଛି, ତ ସେଇମାନେ କେସ୍ କରିଥିଲେ। 17 ମାସ ସୁଦ୍ଧା 21 ବର୍ଷ ହେଉନଥିଲା, ସେମାନେ କେସ୍ କରିଥିଲେ। ଏବଂ ସେ କେସ୍ର ଯେଉଁ ଆସିଛି, ମାନେ ଆପଣଙ୍କୁ କୋର୍ଟ ଅର୍ଡ଼ର ଥିଲା, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ସେମାନଙ୍କର ଯେଉଁ ରେଜଲ୍ଟ ବାହାରିବ, ତାହା କୋର୍ଟ ଭର୍ଡିକ୍ଟ ଉପରେ ଡିପେଣ୍ଡ କରୁଛି, କୋର୍ଟ ଅର୍ଡ଼ର ଉପରେ ଡିପେଣ୍ଡ କରୁଛି। କୋର୍ଟ ଅର୍ଡ଼ର ଦେଲା ପରେ ସେଟା ରେଜଲ୍ଟ ବାହାରିବ। ତ ସେଇଟା ବର୍ତ୍ତମାନ ବାହାରିବନି। ଲେଖା ହେଇଛି, ମେନସନ୍ ଅଛି ଆପଣଙ୍କ, ମାନେ ଯେଉଁ ଲେଟର ଇସ୍ୟୁ ହେଇଛି, କାଲି ଇସ୍ୟୁ ହେଇଛି 15 ତାରିଖ ଦିନ। ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓ କରୁଛି ଆପଣଙ୍କ 16 ତାରିଖ ଦିନ ସକାଳେ। ତ ଏଇ ଜିନିଷଟା ଆପଣ ପୁରା ଭିଡ଼ିଓ ଦେଖି ନିଅନ୍ତୁ। ଜେନେରାଲ ଡ୍ରାଇଭ୍ ହୁଅନ୍ତୁ ବା ଆପଣଙ୍କ ସ୍ପେଶାଲ ଡ୍ରାଇଭ୍ ହୁଅନ୍ତୁ, କୌଣସି ଡ୍ରାଇଭ୍ ହୁଅନ୍ତୁ, ଆପଣଙ୍କୁ ଏ ବିଷୟରେ କ୍ଲିୟର ଇନଫର୍ମେସନ୍ ମିଳିଯିବ, କ'ଣ ପାଇଁ ରେଜଲ୍ଟ ମାନେ ପ୍ରୋବ୍ଲେମ୍ ହେଇଥିଲା ଏବଂ ନୂଆ ଯେଉଁ ମେରିଟ୍ ଲିଷ୍ଟ ଆସିବ, ପ୍ରୋବ୍ଲେମ୍ କ'ଣ ମୁଁ କହୁଛି। ଯେଉଁମାନେ ଆପଣଙ୍କୁ ଗୋଟେ ପାର୍ଟରେ କ୍ୱାଲିଫାଏ କରୁଥିଲେ, ଆଉ ଗୋଟେ ପାର୍ଟରେ କ୍ୱାଲିଫାଏ କରୁନଥିଲେ, କିନ୍ତୁ ବା ଟୋଟାଲ ଦୁଇଟା ମିଶିକି ଆପଣଙ୍କର ଏଗ୍ରିଗେଟ୍ କ୍ୱାଲିଫାଏ କରୁଥିଲେ, ସେମାନଙ୍କର କ'ଣ ହେବ? ପୁଣି ଦେଖାଯିବ, ଇଭାଲୁଏଟ୍ କରାଯିବ ଆପଣଙ୍କର। ଯଦି ଆପଣ ପର୍ ପେପର କ୍ୱାଲିଫାଏ ନ କରୁଛନ୍ତି, ଇଚ୍ ପେପରରେ 90 ମାର୍କ 35% ଏବଂ 60 ମାର୍କ 35% ନ ରଖୁଛନ୍ତି, କୌଣସି ଗୋଟେ ପେପର ଫେଲୁଅର ହେଉଛନ୍ତି, ତାହେଲେ ଆପଣଙ୍କ ରେଜଲ୍ଟ ବାହାରିବନି, ଆପଣ ମେରିଟ୍ ଲିଷ୍ଟରେ ଆସିବେନି, ଡିସ୍କ୍ୱାଲିଫାଇଂ ଆସିବ, ଠିକ୍ ଅଛି। ତ ଏଇ ଜିନିଷଟା ହେବ, ଆପଣଙ୍କର ରେଜଲ୍ଟ ଆଉ ଥରେ ଆସିବ ଏବଂ କିଛି ପିଲା ଡିସ୍କ୍ୱାଲିଫାଇଂ ହେବେ। ଏବଂ ଡିସ୍କ୍ୱାଲିଫାଇଂ ହେଲେ କ'ଣ ହେବ ନା କଟ୍ ଅଫ୍ କମିବ, ଠିକ୍ ଅଛି। କଟ୍ ଅଫ୍ ନିଶ୍ଚିତ ଭାବରେ କମିବ। ତ ସେଇ ଜିନିଷଟା ଦେଖିବା କେତେ କଟ୍ ଅଫ୍ ରହୁଛି। ପାଖାପାଖି 50 ଆରାଉଣ୍ଡ ମୁଭ୍ କରିବ, ଆଉ ଅଧିକା କମିବ ନାହିଁ, ମୁଁ ଆଶା କରୁଛି। ତେବେ ବର୍ତ୍ତମାନ ଦେଖିନେବା କ'ଣ ରହିଛି PDF ଏବଂ ସେ ବିଷୟରେ ଜାଣିନେବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଏଇଭଳିଆ ଏଜୁକେସନ୍ ଇନଫର୍ମେସନ୍ ମିଳିବ, ଜବ୍ ଅପଡେଟ୍ ମିଳିବ, ଅନଲାଇନ୍ କ୍ଲାସେସ୍ ମିଳିବ, ତା ସହିତ ଗଭର୍ଣ୍ଣମେଣ୍ଟ ନୋନ୍ ସ୍କିମ୍ ବି ଆମେ ଆଲୋଚନା କରିବା। ତ ବିଲକୁଲ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଗୋଟେ କଥା, OTET ମୁଁ କରୁଛି, ଅନଲାଇନ୍ ଡେମୋ କରୁଛି, ଯାହା ପ୍ରୋବ୍ଲେମ୍ ରହୁଛି ମୁଁ ଆପଣଙ୍କୁ କହିସାରିଛି, ଗୋଟେ ଲାଇଭ୍ ସେସନ୍ କରିସାରିଛି। ଆପଣ ମିସ୍ କରୁଛନ୍ତି ଭିଡ଼ିଓ, ଯାହାଫଳରେ ଆପଣଙ୍କୁ ଡାଟା ମିଳିପାରୁନି। ଆପଣ ଭିଡ଼ିଓ ଦେଖନ୍ତୁ, ସବୁ ଭିଡ଼ିଓ ଭାବନ୍ତୁନି ଅନନେସେସାରୀ ରହିଛି, ବହୁତ ନେସେସାରୀ ଆପଣଙ୍କ ପାଇଁ ରହିଛି, ବହୁତ ଇନଫର୍ମେସନ୍ ରହିଛି। ଆପଣ ଦେଖନ୍ତୁ ଏବଂ ସିଓର ହେଇଯାଆନ୍ତୁ, ଠିକ୍ ଅଛି। ଏବଂ କିଛି ସମୟ ପରେ OTETର ବି ଆପଣଙ୍କୁ ଅପଡେଟ୍ ମୁଁ ଦେବି, ଆପଣ ୱେଟ୍ କରନ୍ତୁ। OTET ଗୋଟେ ଭିଡ଼ିଓ ଆସିବାକୁ ଯାଉଛି। ଯାହା ଯାହା ପ୍ରୋବ୍ଲେମ୍ ରହିଛି, କାଲି ମୁଁ ଲାଇଭ୍ ସେସନ୍ ରାତିରେ ଡିସ୍କସନ୍ କରିଥିଲି, ଆପଣ ଦେଖିପାରିବେ। ତେବେ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବାନି, ଯାହା ଦେଖିନେବା କ'ଣ ରହିଛି ଆପଣ କନସର୍ନ ଲେଟର ଏବଂ ଜାଣିନେବା ପୁରା ଇନଫର୍ମେସନ୍। ଜେନେରାଲ ଡ୍ରାଇଭ୍ ପାଇଁ ଲେଟର ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ସ୍ପେଶାଲ ଡ୍ରାଇଭ୍ ପାଇଁ ବି ଦେଖିନେବା। ତ ଦେଖନ୍ତୁ, ଏଠି ଲେଖା ହେଇଛି କ୍ଲିୟରଲି, କାଲି ଲେଟରଟି ଇସ୍ୟୁ ହେଇଛି ଏବଂ ରାତିରେ ମୁଁ ପାଇଲି ଲେଟରଟି, ଯେଉଁଟାକି ୱେବସାଇଟ୍ରେ ଅପଲୋଡ଼ ହେଲା। ତ ସକାଳୁ ସକାଳୁ ମୁଁ ଆପଣଙ୍କୁ ଭିଡ଼ିଓ କରୁଛି। ତ ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ହେଇଥିଲା ଆପଣଙ୍କର ଜେନେରାଲ ଡ୍ରାଇଭ୍ର, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପରୀକ୍ଷା ଦେଇଥିଲେ, ତାଙ୍କର ମିନିମମ୍ 35% ମାର୍କ ରଖିବା କ୍ୱାଲିଫାଏ ଆପଣ ଜାଣିଛନ୍ତି ଏବଂ ଯେଉଁମାନେ SC ST candidate, ତାଙ୍କର 30% କ୍ୱାଲିଫାଏ ଆପଣ ଜାଣିଛନ୍ତି। ସେଇ ମାର୍କକୁ ଆପଣ ଯଦି ଏକ୍ଜାମିନେସନରେ ପୁଟ୍ କରିବେ, ତାହେଲେ କ୍ୱାଲିଫାଏ ପାଇଁ। କିନ୍ତୁ ଏଠି ମୁଁ କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଯେ ପ୍ରୋବ୍ଲେମ୍ କ'ଣ ହେଇଥିଲା, ସେଇ ଜିନିଷ ହିଁ ଆସିଛି ଏଠି ଦେଖନ୍ତୁ। Whereas the result in respect of CBT for the recruitment held on the 30/5/2019, ଅର୍ଥାତ୍ ଆପଣଙ୍କର ମେରେ ହେଇଥିଲା, 30 ମେରେ ଏବଂ 31 ମେ 2 ଦିନ ଆପଣଙ୍କ ଏକ୍ଜାମ୍ ହେଇଥିଲା, ଠିକ୍ ଅଛି। ତ ସେଇ ଏକ୍ଜାମ୍ରେ ଆପଣଙ୍କର ଯେଉଁ ହେଇଥିଲା, ଆପଣଙ୍କର ତା ରେଜଲ୍ଟ ପବ୍ଲିଶ ହେଇଥିଲା, ଆପଣ 1 ତାରିଖ ଦିନ ପବ୍ଲିଶ ହେଇଥିଲା। DSC ଓଡ଼ିଶାରେ 1 ତାରିଖ ଦିନ 1/7ରେ ପବ୍ଲିଶ ହେଇଥିଲା, ଠିକ୍ ଅଛି। ତ ସେଠି ଦେଖାଗଲା ଯେ ପରସେଣ୍ଟେଜ ଆପଣ ଯେଉଁ କାଲକୁଲେସନ୍ ହେଇଛି, ସେଟା ଏଗ୍ରିଗେଟ୍ କାଲକୁଲେସନ୍ ହେଇଛି। ଅର୍ଥାତ୍ ଆପଣଙ୍କର ଟୋଟାଲି ଯେଉଁ ମାର୍କ ଏକ୍ଜାମ୍ ହେଇଥିଲେ, ଆପଣଙ୍କର 90 ମାର୍କ ଉପରେ ଆପଣଙ୍କର ଫାର୍ଷ୍ଟ କାଲକୁଲେସନ୍ ହେବା କଥା 35%, ଠିକ୍ ଅଛି। ଦେନ୍ ଯେଉଁମାନେ SC ST, ସେମାନଙ୍କର 30%, ତା ରେଷ୍ଟ ଯେଉଁ ରହିଲା 60 ମାର୍କ, ଦେନ୍ ତା ଉପରେ 35%, 60 ମାର୍କର 35%, ଦେନ୍ ଆପଣଙ୍କର 30% SC ST ପାଇଁ। କିନ୍ତୁ ଦେଖାଗଲା ଆପଣଙ୍କୁ ଏମିତି ନ ହେଇ ଟୋଟାଲ୍ ହେଇଯାଇଛି 150 ମାର୍କ ଉପରେ। ଆପଣ 150 ମାର୍କ ଉପରେ ଆପଣ ଯଦି ରଖିଛନ୍ତି 35%, ଦେନ୍ ଆପଣଙ୍କର କ୍ୱାଲିଫାଏ ହେଇଯାଇଛି। ବର୍ତ୍ତମାନ କ'ଣ ହେବ? ସପୋଜ୍ ଆପଣ 90 ମାର୍କରୁ ସିକ୍ୟୋର କରୁଛନ୍ତି, 35% ରଖିଦେଉଛନ୍ତି, କିନ୍ତୁ ଆପଣ 60 ମାର୍କ ରଖିପାରୁନାହାନ୍ତି, ଦେନ୍ ଆପଣ କ୍ୟାନସେଲ୍। ଯଦି ଆପଣ 60ରୁ ରଖିଦେଉଛନ୍ତି, 90ରୁ ରଖିପାରୁନାହାନ୍ତି, ଦେନ୍ ବି କ୍ୟାନସେଲ୍। ତାହେଲେ ଏଇ ଜିନିଷଟା ବର୍ତ୍ତମାନ ହେବ। କିଛି ପିଲା କଟିଯିବେ ମେରିଟ୍ ଲିଷ୍ଟରୁ, ଠିକ୍ ଅଛି। କିଛି ପିଲା କଟିଯିବେ ମେରିଟ୍ ଲିଷ୍ଟରୁ। ତ whereas the State Selection Committee decided to cancel the result already published on 1st July 2019 ଆପଣଙ୍କ ରେଫରେନ୍ସ ନମ୍ବର ଦିଆହେଇଛି, ଯାହାକି ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ପ୍ରକାଶ କରାଯାଇଥିଲା। ତ and score cards generated thereof for the aforesaid। ଦେଖନ୍ତୁ, ଆମେ ସେତେବେଳେ କୌଣସି ଆମ ଆପଣ ଯେତେବେଳେ ରିଜେକ୍ଟ କଲେ, ସେତେବେଳେ ସାଙ୍ଗେ ସାଙ୍ଗେ କାରଣ ଦେଖାଇଦେବା କଥା। ଆପଣ ଏତେ ଦିନ ଡେରି କଥା ନୁହେଁ। ଏଇ ଜିନିଷଟା ପିଲା ବହୁତ ଓରିଡ୍ ଥିଲେ। ତ ମାନେ ଯେଉଁଟାକି 23/2/2019ରେ ହେଇଥିଲା ଆଡ଼ଭର୍ଟାଇଜମେଣ୍ଟ, ତାର ରେଜଲ୍ଟ। ଦେନ୍ ଆପଣ ଦେଖନ୍ତୁ, ରେଜଲ୍ଟ କ୍ୟାନସେଲ୍ କରିଦିଆଯାଇଛି, ଯାହା ବି ରେଜଲ୍ଟ ଥିଲା। ନୋଟିସ୍ କ୍ୟାନସେଲ୍ କରିଦିଆଯାଇଛି, ଯାହା ବି ନୋଟିସ୍ ଥିଲା। ଏଠି ଦେଖନ୍ତୁ, ନୋଟିସ୍ କ୍ୟାନସେଲ୍ କରିଦିଆଯାଇଛି ନୋଟିସ୍ଟା ଏବଂ ଯାହା ରେଜଲ୍ଟ ଥିଲା ତାକୁ ବି କ୍ୟାନସେଲ୍ କରିଦିଆଯାଇଛି। ଆଉ ଗୋଟେ କଥା ଏଠି ତଳେ ଦିଆଯାଇଛି, ଏଇଟା ବି ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କମନ୍ ଯେଉଁ ମେରିଟ୍ ଲିଷ୍ଟ ଆଉ ର୍ୟାଙ୍କ ଲିଷ୍ଟ ଆପଣଙ୍କ ପବ୍ଲିଶ ହେବ କ୍ୟାଣ୍ଡିଡେଟ୍ ପାଇଁ who appear CBT on 30 May 2019 and 31st May 2019। ତ ଆପଣଙ୍କ କେବେ ରିଲିଜ୍ ହେବ ନା shall published after the provisions contained in the advertisement after grant leave by the Honorable OAT Cuttack in respect of the candidate whose result have been withheld as per the interim order passed by the Honorable Tribunal. ଆପଣ 2016 1996ର ଯେଉଁ ବ୍ୟାଚ୍ ପିଲାମାନେ କରିଛନ୍ତି, ତ ସେଇ ପିଲାମାନଙ୍କର ବର୍ତ୍ତମାନ ରେଜଲ୍ଟ ଯେଉଁ ୱିଥହେଲ୍ଡ ଅଛି, ସେଇଟା ଆପଣଙ୍କର ହାଇକୋର୍ଟଙ୍କର ଅର୍ଡ଼ର ପରେ ସେଇଟା ପ୍ରକାଶ ପାଇବ। ବର୍ତ୍ତମାନ ପ୍ରକାଶ ପାଇବ ନାହିଁ। ବର୍ତ୍ତମାନ ଯଦି 2-4 ଦିନ ଭିତରେ ଆମେ ୱେଟ୍ କରିବା, ଆପଣଙ୍କର ଅନ୍ୟ ରେଜଲ୍ଟ ମାନେ ଆସିଯିବ। ଠିକ୍ ଅଛି। ତ ବର୍ତ୍ତମାନ ସ୍ପେଶାଲ ଟାଇପ୍ର ଯାହା ରହିଛି ନୋଟିସ୍ ଆମେ ଦେଖିନେବା, ତାର ବି ସେଇ ସେମ୍ର ଜିନିଷ। ଚାଲନ୍ତୁ ଦେଖିନେବା। ତ ଏଇଟା ବି ଆପଣ ଦେଖି ନିଅନ୍ତୁ, ଏଇଟା ସ୍ପେଶାଲ ଟାଇପ୍ର ରହିଛି। ସ୍ପେଶାଲ ଟାଇପ୍ର ସେଇ ନୋଟିସ୍ ରହିଛି, କିଛି ଚେଞ୍ଜ ନାହିଁ। ଦେଖନ୍ତୁ, ଏଠି ଯାହା ସେଥିରେ ଲେଖା ହେଇଥିଲା, ସେଠି ସେୟା ଲେଖା ହେଇଛି। କେବଳ ଏଠି ଆପଣଙ୍କର 35% ନାହିଁ, 30%, କାହିଁକିନା ଯେହେତୁ ସମସ୍ତେ SC ST candidate, ତ ସେଇଟା ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ବି କି ମାନେ ମଧ୍ୟ କାଟି ଦିଆହେଇଛି, ରିଜେକ୍ଟ କରିଦିଆହେଇଛି ବର୍ତ୍ତମାନ ପାଇଁ। ଆପଣଙ୍କର ଦେଖନ୍ତୁ, ଦେଇଛି provisional common rank list shall published after the provisions contained advertisement। ତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ, ଆପଣଙ୍କର ର୍ୟାଙ୍କ ଲିଷ୍ଟ ପ୍ରକାଶ କରାଯିବ। ଆମେ ଏଠି ଏକ୍ସପେକ୍ଟ କରିବା କିଛି ପିଲା ମେରିଟ୍ରୁ ନିହାତି ଭାବରେ କଟିବେ। ଆଡ଼୍ ହେବାର ତ କାହାର ଚାନ୍ସ ନାହିଁ। କିଛି ପିଲା ମେରିଟ୍ରୁ କଟିବେ ଏବଂ ମେରିଟ୍ରୁ କଟିଲେ ହୁଏତ ଯେଉଁମାନେ ମାନେ କଟ୍ ଅଫ୍ କମିବ। ଠିକ୍ ଅଛି। ମେରିଟ୍ରୁ ଯଦି ସେ ପିଲାମାନେ କଟୁଛନ୍ତି, ନିହାତି ଭାବରେ କଟ୍ ଅଫ୍ କମିବ। ଆପଣ କଟ୍ ଅଫ୍ ଆହୁରି କମିବ ବୋଲି ଏକ୍ସପେକ୍ଟ କରନ୍ତୁ। ତ ଆପଣଙ୍କର ଯଦି ଦୁଇଟା ହେଉଛି, ସିଲେକ୍ସନ୍ ହେଉଛି, ଦେନ୍ ଆପଣଙ୍କର ସିଲେକ୍ସନ୍ ଆପଣ ପାଇବେ ବୋଲି ଆପଣ କନଫର୍ମ ହେଇଯାଆନ୍ତୁ। ଆପଣ କଟ୍ ଅଫ୍ କମିବାକୁ ଯାଉଛି ଏବଂ କଟ୍ ଅଫ୍ ଯଦି ଆମେ କହିବା 50%, ମୁଁ କହୁଥିଲି 50%, ଏବେ ବି କହିବି 50% ସେଫ୍ ସ୍କୋର, ତାଠୁ କମେଇବିନି, କାହିଁକିନା ଆପଣ ମାନେ ଗୋଟେ ସେଫ୍ ଜୋନ୍ରେ ଅଛନ୍ତି। ତାଠୁ କମେଇଲେ କହିହେବନି ଏଠି ସିଲେକ୍ସନ୍ ହେବ କି ନାହିଁ। ତେଣୁ ଆପଣ ଯଦି 50% general UR category 50% ରଖୁଛନ୍ତି, then you are safe। All category ପାଇଁ କହୁଛି। ଆର୍ଟ୍ସ କାଟାଗୋରୀ ଟିକେ ଅଧିକା ଯାଇପାରେ ଏବଂ PCM ତାଠୁ ଟିକେ କମ୍ ଏବଂ CBZ ତାଠୁ ଟିକେ କମ୍ ଏ ଯାଇପାରେ। ତ ଦେଖିନେବା କ'ଣ ରହିଛି। ଏବଂ ଯେଉଁମାନେ ତାପରେ SEBC ବା ଆପଣ SC ST candidate କୁହନ୍ତୁ, ଆପଣ 5% ଲେସ୍ କରି ସବୁବେଳେ ରଖନ୍ତୁ। SEBC candidate ମାନେ 2 to 3% less କରି ରଖନ୍ତୁ ଆପଣ କଟ୍ ଅଫ୍। ତ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।